ସୋରିଷ ପୋସ୍ତ କଞ୍ଚା ଲଙ୍କା ଯେଉଁ ପେଷ୍ଟ ବନେଇଛି, ଆକୁ ଛାଣିକି ଦେଇଦେବା। ଡାଇରେକ୍ଟ ଦେବାନି, କାରଣ ଯେଉଁ ଚୋପା ଥିବ ସେଇଟା ଟିକେ ଅଲଗା ଟାଇପ୍ର ଲାଗେ, ସେଥିପାଇଁ ଛାଣିକି ଦେବା। ଯେହେତୁ ମସଲାଟା କଷା ହେଉନି, ସେଥିପାଇଁ ଛାଣିକି ଦେବା। ତରକାରୀ ହେଇଗଲାଣି, ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ବେଶୀ ଖଡ଼ିକା ମାରିବାନି, କାରଣ ମାଛ ସିଝାଇଛି, ଭାଙ୍ଗିଯିବ। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଲା କି ବାର? ବୁଧବାର। ଆଜି ବୁଧବାର ଯେହେତୁ ମାଛ ତରକାରୀ ହେବ ସକାଳ, ମାନେ ଆଇଁଷ ଖିଆ ବାରି। ଆଉ ବୁଧବାରର ମାନେ ନନାଙ୍କୁ ଦେଇଥିଲି ପଇସା, ମୁଁ ଆଉ ଯାଇନାହିଁ ମାଛ ଫାଛ ଆଣିବା ପାଇଁ। ଯାଇଥିଲେ ଭିଡ଼ିଓ କରି ଦେଖିଥାନ୍ତି, ଯାଇନାହିଁ। ସେ ଆଣିଛନ୍ତି 750 ରୋହି ମାଛ, କାଟିକି ନେଇ ଆସିଛନ୍ତି। ତାକୁ ଆଜି ମୁଁ ବନେଇବି କିସ, ଝୋଳ ଫୋଳ କିଛି ନୁହେଁ, ଇଲିଶି ଯେମିତି ଭାପା ବନା ହୁଏ, ଆଜି ରୋହି ମାଛ ଭାପା ବନେଇବି ମୋ ଷ୍ଟାଇଲରେ, ମାନେ ବେଙ୍ଗଲୀ ଡିସ୍, କିନ୍ତୁ ମୋ ଷ୍ଟାଇଲରେ ବନେଇବି। ସୋରିଷ ପୋସ୍ତ ଆଉ ଦହି, ଅଦା ରସୁଣ ପେଷ୍ଟ ବି ପଡ଼ିବ, ଟମାଟୋ ବି ପଡ଼ିବ। ମୋ ଷ୍ଟାଇଲରେ ବନେଇବି ରୋହି ମାଛ ଭାପା, ମାନେ ବାମ୍ଫ ଦିଆ ମାଛ। ଆଉ କେମିତି ଲାଗୁଛି ମୁଁ ତ ଜାଣିଛି ଭଲ ଲାଗେ, କିନ୍ତୁ ଆପଣମାନଙ୍କ ସହ ସେୟାର କରିବି ରେସିପି। ଆପଣମାନେ ଦେଖିକି କହିବେ ମାନେ ଆଜି ଭିଡ଼ିଓଟା କେମିତି ଲାଗୁଛି, ରେସିପିଟା କେମିତି ଲାଗିଲା। ଭଲ ଲାଗିଲେ ରେସିପି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଫୁଲ୍ ୱାଚ୍ କରିବେ, ପ୍ଲିଜ୍ ସପୋର୍ଟ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ କ'ଣ ନେଉଛି, କ'ଣ କେମିତି କରୁଛି ଦେଖାଇ ଦେଉଛି। ମାଛଟା ରହିଛି, ମାଛକୁ ମୁଁ ଧୋଇକି ଭଲ ଭାବରେ ରଖିନେଇଛି। ଏଥିରେ ମସଲା କ'ଣ ଦେବି ଆଗେ ତାକୁ ବନେଇ ନେଉ। ମସଲାରେ ସୋରିଷ ପୋସ୍ତ, କଞ୍ଚା ଲଙ୍କା, ଅଳ୍ପ ଟିକେ ମଗଜ, ଅଦା ରସୁଣ ପେଷ୍ଟ ଅଛି। ଏକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା, ଫାଇନ୍ ପେଷ୍ଟ ବନେଇ ନେବା। ମାଛ ଭାପା ବନେଇବା ପାଇଁ ପ୍ରଥମେ ମୁଁ ମାଛଟାକୁ ମ୍ୟାରିନେସନ୍ କରିନେବି। ଲୁଣ ଦେଇଦେଲି, ହଳଦୀ ଦେଇଦେବା, ଟିକେ ଜିରା ପାଉଡ଼ର, ଅଳ୍ପ ସୋରିଷ ତେଲ, ଅଳ୍ପ ଟିକେ ଲଙ୍କା ପାଉଡ଼ର, କାରଣ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଛି, ପେଷ୍ଟ କରିଛି। ସୋରିଷ ପୋସ୍ତ କଞ୍ଚା ଲଙ୍କା ଯେଉଁ ପେଷ୍ଟ ବନେଇଛି, ଆକୁ ଛାଣିକି ଦେଇଦେବା। ଡାଇରେକ୍ଟ ଦେବାନି, କାରଣ ଯେଉଁ ଚୋପା ଥିବ ସେଇଟା ଟିକେ ଅଲଗା ଟାଇପ୍ର ଲାଗେ, ସେଥିପାଇଁ ଛାଣିକି ଦେବା। ଯେହେତୁ ମସଲାଟା କଷା ହେଉନି, ସେଥିପାଇଁ ଛାଣିକି ଦେବା। କେତେ ଚୋପା ବାହାରୁଛି ସୋରିଷରୁ, କେତେ ସ୍ମେଲ୍, ମାନେ କଢ଼ା ସ୍ମେଲ୍ ବାହାରୁଛି। ଭଲ ଭାବରେ ଗୋଳେଇ ନେବା ମାଛକୁ ଦେଇକି। ଆପଣ ହଳଦୀ ଚାହେଁ, ଏଟାର ହଳଦୀ ପଡ଼େନି, ମୁଁ ହଳଦୀ ପକାଉଛି, କାରଣ ଆପଣ ଚାହିଁଲେ ହଳଦୀ ସ୍କିପ୍ କରିନେବେ। ମୋତେ ଟିକେ ଭଲ ଲାଗେ, ପୁରା ଧଳା ଧଳା ଦେଖାହେବ ନା, ସେଥିପାଇଁ ଟିକେ ହଳଦୀ, ଟିକେ ଲଙ୍କା ପାଉଡ଼ର ପକାଇଦେଲି। 5ରୁ 10 ମିନିଟ୍ ୟାକୁ ରଖିନେବା ଏମିତି ପାଣିରେ। କଡ଼େଇ ବସେଇଦେଲି, କଡ଼େଇକି ଗରମ କରିନେବା। କଡ଼େଇ ଗରମ ହେଇଗଲାଣି, ସୋରିଷ ତେଲ ଦେଇଦେବା, ପିଆଜ ଦେଇଦେବା। ବେଙ୍ଗଲୀର କିସ ସେମାନେ ପୁରା କଞ୍ଚା ତେଲ ଦେଇକି ପୁରା ଯେମିତି ମୁଁ ଗୋଳେଇଲି ମସଲା ମ୍ୟାରିନେସନ୍ କରି ସେ ପକାଇ ଦିଅନ୍ତି, କିନ୍ତୁ କଞ୍ଚା ତେଲଟା ଟିକେ ମୁଁ ସ୍ମେଲ୍ ଭଲ ଲାଗେନି ମୋତେ, ସେଥିପାଇଁ ତେଲଟାକୁ ଫୁଟେଇକି ମସଲା ଟିକେ ଅଦା ରସୁଣ ପଡ଼େ ପକାଇକି ଦେବି। ତାଙ୍କର ଅଦା ରସୁଣ ପଡ଼େନି, ଖାଲି ସୋରିଷ ପୋସ୍ତ ପଡ଼େ, କଞ୍ଚା ଲଙ୍କା ପଡ଼େ। ଦୁଇଟା ଶୁଖିଲା ଲଙ୍କା ଦେଇଦେଉଛି। ଏବେ ଟମାଟୋ ଦେଇଦେବା। ଗୋଟେ ଛୋଟ ଟମାଟୋ ମୁଁ କାଟିକି ରଖିଥିଲି, ଦେଇଦେବା। ଅଦା ରସୁଣ ପେଷ୍ଟ ବେଶୀ ଦେବାନି, ଗୋଟେ ଚାମଚ। ତାଙ୍କ ଡିସ୍ରେ ଟୋଟାଲି ଅଦା ରସୁଣ ପେଷ୍ଟ ପଡ଼େନି, ଦହି ବି ପଡ଼େନି, ମୁଁ ଦହି ପକାଉଛି। ମସଲାକୁ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ କଷିବା। ଅଦା ରସୁଣ ପେଷ୍ଟ ନା କଞ୍ଚା ସ୍ମେଲ୍ ପର୍ଯ୍ୟନ୍ତ। ଏବେ ଦହି ଦେଇଦେବା। ମ୍ୟାରିନେସନ୍ କରି ରଖିଥିବା ମାଛକୁ ଦେଇଦେବା। ମସଲା ତ ହେଇଗଲାଣି। ପେଟ ପିସ୍ଟା ସଜାଡ଼ିକି ରଖିବା। ଦେଇଦେବା। ଟିକେ ଗୋଳେଇ ଦେବା, ଘାଣ୍ଟି ନେବା। ପୁରା ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା, କରିଦେଇକି ବସେଇବା। ହାଇ ଫ୍ଲେମ୍ରେ ଦେଇଛି, ଟିକେ ଖାଲି ଫୁଟିଗଲା ପରେ କଭର୍ କରିଦେବି। ଦେଖନ୍ତୁ, ଫୁଟି ଆସିଲାଣି। ଏବେ କଭର୍ କରିଦେବା ସ୍ଲୋ ଫ୍ଲେମ୍ରେ। 20ରୁ 25 ମିନିଟ୍ ପୁରା ସ୍ଲୋ ଫ୍ଲେମ୍ରେ ବସିବ। ଏପଟେ ଭାତଟା ବସେଇ ଦେଇଥିଲି, ପାଣି ସଜାଡ଼ି ଦେଇଥିଲି, ଭାତଟା ଫୁଟିଗଲାଣି। ତରକାରୀ ବସିଛି। ଆଉ ଦେଖିଲେ ତ କେତେ ସହଜ ଇଲିଶି ମାଛ ଭାପା। ପୁରା ମାନେ ସ୍ଲୋ ଫ୍ଲେମ୍ରେ ବସେଇଲେ ସିଝିବ। ସିଝିଗଲେ, ମାଛଟା ସିଝିବା ଦରକାର, କାରଣ କଞ୍ଚା ମାଛ ଯେହେତୁ ରୋଷେଇ ହେଉଛି, ସେଥିପାଇଁ ମୁଁ ଦହି ଦେଲି। ଦହି ଦେଲେ ତା ସ୍ମେଲ୍ଟା କଟିଯିବ, ଆଇଁଷ ସ୍ମେଲ୍ଟାକୁ। ଆଉ ସୋରିଷ ତେଲ ବି ଦିଆହେଇଛି, କଞ୍ଚା ଟିକେ ପଡ଼ିଛି ସୋରିଷ ତେଲ ଆଉ ସୋରିଷ ପୋସ୍ତ, ଆଉ ଟିକେ ଅଦା ରସୁଣ ପେଷ୍ଟ ଦେଲି, ଟମାଟୋ ଦେଲି। ଟିକେ ଖଟା ଲାଗିବ, କିନ୍ତୁ ବେଙ୍ଗଲୀ ଯେଉଁ ଭାପା ବନାନ୍ତି ସେ ଏମିତି ବନାନ୍ତିନି। ଏଇଟା ମୋ ଷ୍ଟାଇଲ୍ରେ ମୁଁ ବନାଉଛି, ଯେମିତି ମୋତେ ଭଲ ଲାଗିବ। କାରଣ ମୁଁ ସେ ତାଙ୍କ ବେଙ୍ଗଲୀ ଷ୍ଟାଇଲ୍ କେବେ ମାନେ ଟ୍ରାଏ କରିନି, କେବେ ଖାଇନାହିଁ, ଜାଣିନାହିଁ ସେ କେମିତି ଟେଷ୍ଟ, ସେଥିପାଇଁ ବନେଇଲିନି। ରିସ୍କ ନେଇ ନେବା ଦରକାର ନାହିଁ ମୋର। ମାଛ ରୋଷେଇ ହେଇଗଲା। ମାଛ ମୁଣ୍ଡ ଗୋଟେ ଫାଳ ରହିଛି, ତାକୁ ରାନ୍ଧିଲିନି, ସେଥିରେ ଭଲ ଲାଗିବନି, ଭାଜି ନେବା। କଡ଼େଇଟା ଗରମ କରିନେଉଛି, ଭାଜି। ତେଲ ଗରମ ହେଇଗଲାଣି, ଏବେ ଦେଇଦେବା। ହଳଦୀ ଲୁଣ ଗୋଳେଇ ନାହିଁ, ଦେଇଦେବା। ତେଲରେ ଦେଇଦେଲେ ହେଇଯିବ। ରୋହି ମାଛ ଭାପା। ମାଛ ମୁଣ୍ଡ ଭଜା।
ଦେଖନ୍ତୁ, ଇଲିଶି ମାଛ ଭାପ ପୁରା କ୍ରିମି କ୍ରିମି, ପୁରା ମସଲା ମସଲା ହେଇଛି।